ଭଲରେ ଯିବ ନା ତମେ ଏଠୁ?
ଆରେ କଣ କରୁଛ ତମେ? କଣ କରୁଛ?
ଶାସ୍ତି ଦଉଛି ତମକୁ, ତମ ଭୁଲର ଶାସ୍ତି।
ଆରେ ସବୁ କଥା ବୁଝୁଛ, ସବୁ କଥା ଜାଣୁଛ, ମୋ ଅନ୍ତର କୋହକୁ ତମେ ଜାଣିପାରୁନ କେମିତି?
ତମର ପିଲା ଦରକାର?
ହଁ, ମୋର ପିଲା ଦରକାର।
ପିଲା ଦରକାର ତମର?
ସେତିକି ତ ତମର ଜୀବନ କେବେ ବି ଆସିବିନି। ମୋ ପିଲାକୁ ମତେ ଦେଇଦିଅ, କେବେ ବି ଆସିବିନି।
ଏଇ ନିଅ ତମ ପିଲା।
ଏ ରକ୍ତ କୋଉଠି ଆସିଲା?
ଏଇ କିଛି ସମୟ ପୂର୍ବରୁ ମୁଁ ମେଡିସିନ ଖାଇ ପିଲାଟାକୁ ନଷ୍ଟ କରିଦେଇ।
ତୁ ଇଏ କଣ କରିଦେଲେ ସାଙ୍ଗ?
ଭୁଲ ହେଇଗଲା ରେ ସାଙ୍ଗ, ବହୁତ ବଡ ଭୁଲ ହେଇଗଲା, ବହୁତ ବଡ। କେତେ ଆଉ ସହିଥାନ୍ତି ମୁଁ? ମୋ ଦେହଟା ଗୋଟେ ମଣିଷର ଦେହ, ମନ୍ଦିରରେ ପଥର ଦେବୀଙ୍କର ନୁହେଁ। ତଥାପି ବହୁତ ସହିଲି। ଯେତେବେଳେ ବର୍ତ୍ତମାନ ଆଉ ଭବିଷ୍ୟତକୁ ନେଇ ପ୍ରଶ୍ନ ଆସିଲା, ମୁଁ ମୋ ବର୍ତ୍ତମାନକୁ ହତ୍ୟା କରିଥାନ୍ତି କେମିତି?
ତାପରେ ମୋ ବଂଶର ଶେଷ ସନ୍ତାନଟାକୁ ତମେ ମାରିଦେଲ ପ୍ରିୟା। ଆରେ ମାରିଦେଲ ତମେ ତାକୁ।
ସତ୍ୟ, ପବନଟା ସବୁବେଳେ ନିଆଁକୁ ଜଳେଇବାରେ ସାହାଯ୍ୟ କରେ। ଥରେ ତାକୁ କହିକି ଦେଖ, ସେ ନିଆଁ ଲଗେଇକି ଦେଖ, ହାରିବନି, ହାରିଯିବ। ଠିକ ସେମିତି ଏ ପୁରୁଷ ଜାତିଟା ସବୁବେଳେ ସ୍ତ୍ରୀକୁ ସ୍ତ୍ରୀ ବୋଲି ଭାବେ। ଥରେ ତାକୁ କହିକି ଦେଖ, ସେ ତାକୁ କାହାର ଝିଅ, କାହାର ଭଉଣୀ ବୋଲି ଭାବୁ। ପାରିବନି, ହାରିଯିବ। ଠିକ ସେମିତି ମୁଁ ଆଜି ମୋ ସ୍ୱାମୀଙ୍କ ସ୍ତ୍ରୀ ପଣିଆ ପାଖରେ ହାରିଗଲି ସତ୍ୟ, ହାରିଗଲି ମୁଁ।
ଆଉ ପ୍ରିୟା, ଆଉ କିଛି ବି କହିବା ଦରକାର ନାହିଁ। ଗଛରୁ ଖସୁଥିବା ପତ୍ରକୁ ଦେଖି ମୁଁ ଏତିକି ବୁଝିଛି, ବୋଝ ହେଲା ମାନେ ନିଜ ଲୋକମାନେ ତଳକୁ ଠେଲି ଦିଅନ୍ତି। ତମେ କେମିତି ସାଇତି ରଖିଥାନ୍ତ? ତମେ ତ ପର ନା। ଶେଷରେ ମୋ ଛୁଆଟାକୁ ମାରିଦେଲ ପ୍ରିୟା, ମାରିଦେଲ ମୋ ଛୁଆଟାକୁ। ଭାବିଥିଲି ଦୁଃଖର ଦିନ ଏବେ ସରିଗଲା, ଏଣିକି ଯେତେ ଦିନ ବଞ୍ଚିବି ଖୁସିରେ ବଞ୍ଚିବି, ଶାନ୍ତିରେ ବଞ୍ଚିବି। ହେଲେ ଗୋଟାଏ କଥା ମୁଁ ଭୁଲି ଯାଇଥିଲି ପ୍ରିୟା, ଏଠି ବିନା କାନ୍ଦିବାରେ ପିଆଜଟେ ବି କଟେନି। ଆରେ ଜୀବନଟା କେମିତି କଟିବ ତମେ କହୁନ, କେମିତି କଟିବ ଜୀବନ?
ଏଇ ସତ୍ୟ, ସତ୍ୟ।
ଛାଡ଼ିବିନି ପ୍ରିୟା, ତମ ଦି ଜଣଙ୍କୁ କେବେ ବି ଛାଡ଼ିବିନି। ତମେ ଦି ଜଣ ଯେମିତି ମତେ କନ୍ଦେଇଛ, ଠିକ ସେମିତି ତମେ ଦି ଜଣ କାନ୍ଦିବ। ଏଇ ଦେଖ ପ୍ରିୟା, ଆଜି ଯେମିତି ଝଡ଼ ଆସିଛି, ଏ ସପ୍ତ ସମୁଦ୍ର ତମ ଜୀବନରେ ଝଡ଼ ହେଇ ବହିଯିବ, ଝଡ଼ ହେଇ ବହିଯିବ ପ୍ରିୟା।